ତ ଫାଇନାଲି ଭାଇ ଯେ କି ଭାଇ ବାହାରି ପଡ଼ିଲି ଢେଙ୍କାନାଳ, ଯେ କି ଫାଷ୍ଟ ନା ଫାଷ୍ଟ ଦେଖିବା ଜଣେଇଦେବା ଭାଇମାନଙ୍କୁ ତୁମ ହେଡ଼ିଂଟା। ତ hi hello friends, welcome to another blog. ଯେ କି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜିଠୁ ଏଠି ଲାନି ଘର ଭିତରୁ। ରାମ ରାମ ସବୁ ଭାଇମାନଙ୍କୁ। ଦେଖି ଭାଇ, ବହୁତ ଏକ୍ସାଇଟମେଣ୍ଟ ଦେଖି ଯାଉଛି ଢେଙ୍କାନାଳ ଦେଖିବା ପାଇଁ। ତ ଆଜି ଆମ ବରପାଳ ଭସାଣି, ତ ଢେଙ୍କାନାଳ ଆଜି ଯାଉଛି ଠାକୁର ଦେଖିବା ପାଇଁ। ବରପାଳ ଆଜି ଠାକୁରକୁ ଛାଡ଼ି ଦିଅନ୍ତି, ଉଭେଇ ଦିଆଗଲା ଆଜି। ତ କିଏ କିଏ ଯାଉଛୁ ମୋ ଗେଟଅପ୍ ଏତିକି ଭାଇ ଦେଖୁଥିବେ, ଯେଉଁ ଢେଙ୍କାନାଳ ୟାର ତାର ବ୍ଲଗ ଦେଖୁଥିବେ ତ କେମିତି ଥିଲା, ସମସ୍ତେ କେମିତି ଯାଇକି କ'ଣ କରିଛନ୍ତି। କିନ୍ତୁ ଆମେ ଯେଉଁ କିଛି ଅଲଗା ପ୍ରକାର ଭାଇ ହେଲା କି, ତ ଆମେ ଗଲେ ଭାରି ସେଇଠି ହବ, ବାଟରେ ଭୋଜିଟି ହବ, ଖା ହବ, ତାପରେ ଯାଇକି ଠାକୁର ଦର୍ଶନ ହବ ହେଲା କି। ତ କହୁଛନ୍ତି ନା ଯେଉଁ ବର୍ଷା ବର୍ଷି ଯୋଗୁଁ ଖୋଲି ଖୋଲା ଦେଇଛନ୍ତି ମେଢ଼ ଫେଢ଼ କ'ଣ କହୁଥିଲେ, ଟିକେ ନ୍ୟୁଜ୍ରେ ବି ଆସିଥିଲା, ସମସ୍ତେ ଭାଇ ଜାଣିଛନ୍ତି ବର୍ଷା ତ ଶିବିର ନାଖେ ହବ। ତ ଏଟା ଭାଇ ସମସ୍ତଙ୍କୁ ମୋର ଯେକି ସାବଧାନ ରୁହନ୍ତୁ ମେଘ ପାନି କଥା। ତ କହୁଛନ୍ତି କ'ଣ ପବନ ହଠାତ୍ ବହୁତ ସ୍ପିଡ଼ ଆସିବ, ଆହୁରି କେତେ କ'ଣ ବାତ୍ୟା ହେବ, ପବନ ହେବ, ଏମିତି କ'ଣ କେତେ କ'ଣ କହୁଛନ୍ତି, ପୁରା ଭୟଙ୍କର ହେବ ବୋଲି କ'ଣ କହୁଛନ୍ତି ହେଲା କି। ତ ଭାଇ ସମସ୍ତଙ୍କୁ ମୋର ଯେ କି ସମସ୍ତ ଭାଇମାନେ ବାଗେଇ ରୁହନ୍ତୁ, ସବୁ ଜିନିଷ ଆଣିକି ଘରେ ଜାକି ଦେଇକି ତ ବର୍ଷା ହେଲେ ପକୁଡ଼ି ଛାଣିକି ତେଲ ଗରମ କରି ପକୁଡ଼ି ଛାଣିକି ଆରାମସେ ଖାଆନ୍ତୁ ଭାଇ, ବର୍ଷାର ମଜା ନିଅନ୍ତୁ। ଆଉ କିଛି ଜିନିଷ ହେଇନଥିବ, ଆଣିନଥିବ କିଛି ନି, କିଛି ପ୍ଲାନିଂ ନ କରନ୍ତୁ, ବର୍ଷା ଆସିବ ସବୁ ଇଆଡ଼େ ମେଘ ହେବ କ'ଣ ହେବ, କୁଆ ଯାଇ ହେବନି କିଛି, ସବୁ ହଇରାଣ ହେଇଯିବେ। ଟିକେ ଆଗରେ ଆପଣଙ୍କୁ ନ୍ୟୁଜ୍ ଦେଇ ଦିଆହେଉଛି ହେଲା କି। ଆଜି କିନ୍ତୁ 23 ତାରିଖ, ଆଜି ବର୍ଷା ହେବା କଥା ଦେଖି କହୁଥିଲେ ତ ଆଜି ଭୟଙ୍କର ଉପର ଜଣା ପଡ଼ିବ କ'ଣ ନାହିଁ। ଆମେ ଏଇ ବର୍ଷାରେ ବାହାରି ପଡ଼ିଯାଉ ବାହାରକୁ, ମାନେ କି ଘରୁ ବାହାରୁନାହାନ୍ତି, ପଦାକୁ ବାହାରୁନାହାନ୍ତି, ଆମେ ବାହାରିଛୁ ଦେଖୁଛ ନାଇଁ ଢେଙ୍କାନାଳ ବାହାରିଛୁ ଦେଖିବା ପାଇଁ। ତ ଆମ ଭଳିଆ ଅଦ୍ଭୁତ ପିଲା କେହି ନାହାନ୍ତି ଦୁନିଆରେ ହେଲା କି। ତ ଚାଲନ୍ତୁ ଯିବା ଏବେ। ତ କିଏ ଆଉ ଜାଣ ନାହିଁ, ତ ସେପଟୁ ଆଉଛି ଆମର କିଙ୍ଗ ଧଳ ମିଶ୍ରା, ତ ସେପଟୁ ସେ ଆଉଛନ୍ତି। ତ ଆପଣ ଏଠି ତ ଦେଖିବା ଚାଲନ୍ତୁ ଜାଗାରେ ଟିକେ ଆଉଛନ୍ତି, ଦେଖନ୍ତୁ ମିଟ୍ କରିଦେଉଛି ଆପଣଙ୍କ ସହିତ। ମାର୍କେଟ ଭସାଣିର ଏନ୍ଜୟ ନେଇଯାଆନ୍ତୁ। ତ ଜାମଡ଼ା ହବା ସୁନିଶ୍ଚିତ ଆମର ଗୋଟେ। ତ ପୁଣି ଥରେ ଆଜି କାମ ଲାଇଟ୍ ଲବୁଲୁଛି। ତ ଫାଇନାଲ କାଠ ନେଇ ଆଉଛି, ଦେଖନ୍ତୁ ବ୍ୟାଗରେ କେତେ ଜଣ, ତିନି ଜଣ। ହାଣ୍ଡି ବାପା ମା, ତ ଆମ ଆଡ଼େ 30, ଏଇଟା 60। ବାପା ମା, ମାନେ କପଟ ପଇସା ନେଉଛନ୍ତି ଭାଇ। ତ ଏଇଟା ସେମାନେ 2 ଜଣ ଆସନ୍ତୁ କହିବି। ତ ମୁଁ ତିନି ଜଣ ଯାଉଛୁ ଆମେ ଆଜି, ମାନେ ଗୋଟେ ଗାଡ଼ି ତିନି ଜଣ ଭାଇ, କିନ୍ତୁ ଲାଗୁଛି ଯୋଉ ଡ୍ରାଇଭରଟି ଚଲାଉଛି। ତ ଭାଇ କେମିତି ଲାଗୁଛି ଦେଖନ୍ତୁ, କେମିତି ଲାଗୁଛି ଖାଲି ଦେଖନ୍ତୁ। ବୋପା ମା ଭିଉ ଭାଇ, ତମେ ତ ଯିବାକୁ ମତେ ଲାଗୁଛି କ'ଣ ଦେଖିଯିବି ଲକ୍ଷ୍ମୀପୁର ଯାଇଠି ତୁମ ଜନ୍ନତ ଦେଖୁଛି, ଆଉ ଜନ୍ନତ ଦେଖୁଛି। ତ ସେଇଠି ଆମ ଧଳା ହେଇକି ଏଠି କାଠ ନେଇ ଯାଉଛି, ଏଠି ଦେଖ କାଠ ପାଣିପତ୍ର ତେଲ ମସଲା ସବୁ ଆଉଛି, ଚିକେନ ଫିକେନ ସବୁ। ସେ ଆମ ହାଣ୍ଡି ଗୋଟା ଯୋଉଠି ଯିବ ନା ହାଣ୍ଡିଟା ଯେମିତି ହେଲେ ଦରକାର, ହାଣ୍ଡି ବାସନଟା ନୁହଁ କି ଧଳା, ନ ଟେଷ୍ଟ ନାହିଁ। ତ ଚାଲନ୍ତୁ ଯିବା ଆମେ ଦେଖି ଆଗରେ ଗୋଟେ ଷ୍ଟପେଜ ନେବୁ, ଯାଇକି ଯୋଉଠି ଆମେ ରୋଷେଇ ହିଁ କରିବୁ, ଯୋଉଠି ରୋଷେଇ କରିବୁ ସେଇଠି ଷ୍ଟପେଜ ନେବୁ। ତ ସେଇଠି ଦେଖିବେ ଆପଣ କେମିତି କ'ଣ ସିଷ୍ଟମ୍ କେମିତି ଭାଇର। ଆଉ ଦେଖିଦିଅନ୍ତୁ ସେପଟେ କ୍ରାଉଡ଼ଟା, ଓ ମାଇ ଗଡ୍। ତ ଚାଲନ୍ତୁ ଯାଇ ଦେଖାଉଛୁ ଜାଗା ଉପରେ। ବେହତରିନ ଚୁଲିକି ବେହତରିନ କାଠ, ବେହତରିନ ରୋଷେଇଆ। କୋଉଥିରେ ପୁଣି ପିଆଜ କାଟା ହଉଛି ନାଇଁ, ଅଦ୍ଭୁତ ପ୍ରାଣୀ ଯିଏ। ଅଦା ରସୁଣ ଛଡ଼େଇକି ଆଣିଛ ନା ଆଜି ପୁଣି ପଥର ଛେଚା ହବ? ଛଡ଼େଇକି ଆଣା ହେଇଛି। ଚାଲାକି ଆଜି ତାହେଲେ ହେଇଯାଇଛି ଦଳା ହେଇ ତାହେଲେ। ଆଉ ତାହେଲେ ଚୁଲି ହିଁ ଲାଗିଗଲାଣି ଆମର। ଆହୁରି ବି ସବୁ ଜିନିଷ ଯୋଗାଡ଼ କରିଦେଇଛୁ, କିନ୍ତୁ ଟିକେ ଚୁଲିଟା ଟିକେ ମୁଁ ଟିକେ ମନେ ପଡ଼ିଲାନି ଏକରେ। ଆଉ ତ କ'ଣ କରିବା, ହଠାତ୍ ଆସିକି ଜଣେ ଗୋଟେ ଅଚିହ୍ନା ଜାଗାରେ ଚୁଲି ବନେଇବା ନୁହଁ କି, ତ ହବନି ନା ଆମ ଦ୍ୱାରା। ଯେମିତି ପାରୁଛି ସେମିତି ଖାଲି ଚିକେନଟା ହେଲେ ଦରକାର, ଖାଲି ସିଝିବା ଦରକାର ନୁହଁ। ତ ଚାଲନ୍ତୁ ଆଉ ମୁଁ ଆମ ଗ୍ରୁପ୍ର ପିଲାମାନେ ଦେଖିକି ଆଜି ଚମକି ଯାଇଥିବେ, ଯାଇକି ଫୋନ୍ ଧଳା ଫୋନ୍ ଥରେ ଏକ ମାତ୍ର ରୋଷେଇ ଷ୍ଟାର୍ଟ କରିଦେଇ ଜଙ୍ଗଲ ଭିତରେ। ପୁଣି କାଠ ଉପରେ ପିଆଜ କାଟା ହେଉଛି, ଏବେ ଅଲଗା ପ୍ରକାର। ଖାଲି କାଟିବା ଦରକାର ପିଆଜ, ଖାଲି ଯୋଉଠି କାଟା ହେଉଛି କିନ୍ତୁ କଟିବା ଦରକାର ପିଆଜ ଆମର। ତାପରେ ଏଇଟା କାଟିବ ବି, ସେ ସଫା ହେଇଥାଉ ନଥାଉ, ତ ଆମେ ଖାଇବୁ ନା। ତ ଚାଲନ୍ତୁ, ଆଉ କ'ଣ ହେଉଛି ଟିକେ ବ୍ୟସ୍ତ ଟିକେ ଅଛୁ। ଖାଲି ଜିନିଷଟା ହେଇସାରିଲା ପରେ ତମକୁ ଦେଖାଉଛି କେମିତି କୋଉଥିରେ ଚଲେ, କୋଉଥିରେ ଚଲା ହବ ପୁଣି ଆଜି।
କାଟିବାକୁ ଡାଳରେ।
ଡାଳରେ ଚଲା ହବ କି ବାଉଁଶ କାଠ, ବାଉଁଶ ବସି କୋଉଠୁ ଟିକେ ହେଇଟା ଗୋଟେ ବାଟ ଭାଙ୍ଗି ଆଣିବି, ବାଉଁଶ ବାଟ
ହାଣିବୁ। କୋଉଠି ବାଉଁଶ ଅଛି କି?
ଏ ଭିତରେ ଆଡ଼େ ଥିବ, ଜଙ୍ଗଲ ଭିତରେ ଭାଇ ଦେଖିଦିଅନ୍ତୁ। ଆଉ ପ୍ଲେସ୍ଟା ଦେଖନ୍ତୁ କୋଉଠି ଆମେ କରୁଛୁ ରୋଷେଇ ସବୁ।
ଥୁଅ ତ ହାଣ୍ଡିଟା ଥୁଅ।
ଭାଇ ହାତୀ ହତା କ'ଣ ପଳାଇବ ଯଦି ବର୍ଷା ଆସେନି ଗାଡ଼କୁ ହାଣ୍ଡି ଧୋଇବି
ହାଣ୍ଡି ଥୁଅ। ଥୁଅ ଥୁଅ।
ତୋର ଜାଗା ହବନି ଧୋଇବା ପାଇଁ ରେଡ଼ି। ଖାଲି ଢଳ ଢଳ ଟିକେ ହେଉଛି ଆମର, ନହେଲେ ଜିନିଷ ରେଡ଼ି ହେଇଯିବନି। ଧଳା ଢଳ ଢଳ ହେଉଛି।
ଚଳିବ।
ତ ଚାଲନ୍ତୁ, ଜିନିଷ ହିସାବ ତମକୁ ଦେଖାଉ, ତମକୁ କ'ଣ ଲାଗି ରୁହନ୍ତୁ ଭିଡ଼ିଓରେ। ହଁ, ଜିନିଷ ରେଡ଼ି ଭାଇ, ଜିନିଷ ତ କଲ ଦେଖିଦିଅନ୍ତୁ। ତ ଆଜି ରୋଷେଇଆ ଆମର ଅନ୍ଧାର ଅଛି, ଜଣାପଡ଼ୁନି ଟିକେ। ହାତୀ ଦେଖ ଭାଇ, ସଞ୍ଜ ଥିଲା ଆଇଥିଲୁ ତ କ'ଣ ହେଲାନି ଦିନ ରାତି ପୁରା କେତେ ରାତି ହେଲାନି। ଏଇଠୁ ବାହାରିବ ଷ୍ଟପେଜ ଯାଇ ଢେଙ୍କାନାଳ ଠାକୁର କୋଟେ। ତ ଏ ବାଟରେ ଜଣକୁ ଦବାଟା ଜିନିଷଟା ଜଣଙ୍କ ପାଇଁ କଷିକି ନେଇ ଦିଆହଉଛି, ଖାସ କରି ମୈତ୍ରୀରେ ଜଣେ ତ ଲାଗିବେ, ବନ୍ଧୁ ଜଣେ ନବ। ତ ଚାଲନ୍ତୁ, ଜିନିଷ ଧରି ଯାବୁ ଆମେ। ତ ଭାଇମାନେ, ତ ପାଇଲାଣି ଢେଙ୍କାନାଳ ଦେଖନ୍ତୁ ଭାଇ, କ'ଣ ହେଲା ଯୋଉ ବାତ୍ୟା ହବ ବୋଲି ସେ ସବୁ ଖୋଲି ଖୋଲି ଦେଇଛନ୍ତି। ବାଟରେ ଆଇଲା ବେଳେ ବି କିଛି ଦୃଶ୍ୟ ଦେଖିଲୁ, ସମସ୍ତେ ସବୁ ଖୋଲି ଦେଇଛନ୍ତି। ଲସ୍ ଭାଇ ସତରେ। ତ ଟିକେ ହାଲକା ହାଲକା ଫୁଲକା ସଜା ହେଇଛି, କିନ୍ତୁ ଭଲ ସଜା ହେଇଛି ମୁଁ ଯାହା ଦେଖିଲି। ତ ଆଗରୁ ଯୋଉ ଭାଇମାନେ ଅଛନ୍ତି ସବୁ ପୁରା ଭଲ ବାଗେ ଦେଖିଛନ୍ତି, ଭଲ ବାଗେ ସଜା ହେଇଥିବ ବି। ତ ଏଇଟା ଧଳା ଷ୍ଟପେଜ ଯାଇକି ଖାସ କରି ବହୁତ ମାନେ କ୍ଷୀର ଦିଆ ପାନ, ଏଇଟା ଆପଣ ଶୁଣିନଥିବେ, କ୍ଷୀର ଦିଆ ପାନ ଗୋଟେ ଭାଇ। ଏଇ ସିନ୍ ଦେଖିଦିଅନ୍ତୁ କେମିତି ଲାଗୁଛି ଭାଇ। ମୁଁ ସେମାନେ 2 ଜଣ, ମୁଁ ତିନି ଜଣ ଭାଇ, କେମିତି ଲାଗୁ ମାନେ ଏତେ ଚେକିଂରେ ହେଲେ ବି ଆମେ ଖସି ପଳାଇଛୁ। ଦେଖୁନି କେତେ ହେଲେ ଭାଇ ସିଷ୍ଟମ୍ ଦେଖ ହବ। ସବାଇ ସବୁ ଖୋଲି ଖୋଲି ଦେଇଛନ୍ତି। ଏକରେ ବି ଦୋଷ ଟିକେ ବଢ଼ି ମାନେ ସେଇ ଟାଇମ୍ରେ ଆମେ ଆସିପାରିଲୁନୁ, ଆଉ ଆସିବାର ଥିଲା କିନ୍ତୁ ପ୍ଲାନିଂ ଆମର ମାନେ ବେଗି ଆସିବାର ଥିଲା, ତ ଆସି ହେଲାନି। ଚାଲନ୍ତୁ, ଆପଣଙ୍କ ଭିତରେ ଦେଖୁଛି, ସବୁ ତ ବନ୍ଦ ହେଇଯାଇଛି, କାଁ ଭାଁ ଅନ୍ ଅଛି, ନହେଲେ ସବୁ ବନ୍ଦ। ତ ଚାଲନ୍ତୁ, ଠିକ୍ ଯୋଉଠି ଆମ ଷ୍ଟାର୍ଟିଂ ହେଉଛି ସେଇଟା ଆପଣଙ୍କୁ ଦେଖାଉଛି। ତ ଭାଇ ଚେକ୍ this view, କେମିତି ଲାଗୁଛି ଧଳା? ଓକେ। ତ ଧଳା କିଛି କହିପାରୁନାହାନ୍ତି ତ ଗହଳି ଦେଖିକି। ଘଣ୍ଟ ଲାଗିଛି, ଆମେ ତ ଘଣ୍ଟ ବଜେଇ ପାରିବୁନୁ ଟିକେ, ଭିଡ଼ିଓ ମଧ୍ୟରେ ଆପଣ ଦେଖିଦିଅନ୍ତୁ। ଆଉ ହେଲେ ଭାଇ ସିଷ୍ଟମ୍ ହିଁ କିଛି ଅଲଗା ଭାଇ। ଦେଖନ୍ତୁ, ମୁଁ କ'ଣ କହିଥିଲି, ସବୁ ଲାଇଟ୍ ଫାଇଟ୍ ସବୁ ଏକରେ ବନ୍ଦ ହେଲା କି, ସବୁ ଲାଇଟ୍ ଫାଇଟ୍ ବନ୍ଦ। କ'ଣ ହେଲେ ଏ ଯୋଉ ବାତ୍ୟା ଫାତ୍ୟା ଆସିବ ବୋଲି, ଦେଖ କିଛି ବାତ୍ୟା ନାହିଁ, କିଛି ନାହିଁ, ଗହଳି ଟିକେ କମିଯାଇଛି, ନହେଲେ ଆଗରୁ ଗହଳି ବେଶୀ ଥିଲା। ଆଉ ଆଗ ଯୋଉ ଭାଇମାନେ ଯୋଉ ଆଇଛନ୍ତି ସବୁ ଜାଣିଥିବେ ଗହଳି କେତେ କ'ଣ ଥିଲା। ତ ଆଗକୁ ଆଗକୁ ଚାଲନ୍ତୁ, ଆପଣ ଦେଖାଉଛି ସବୁ କିଛି କଣ୍ଟିନ୍ୟୁ କରୁଛି ହେଲା କି।
କରିଥିଲେ ଭାଇ, ସବୁ ଖୋଲିବାରେ ବ୍ୟସ୍ତ ସବୁ ଭାଇମାନେ, ଯେତେ ସବୁ ଭାଇମାନେ ସବୁ ଖୋଲିବାରେ ବ୍ୟସ୍ତ। ଦେଖି ବାତ୍ୟା ଫାତ୍ୟା ଆସିବ କିଛି ଆମ ଭାଗ୍ୟରେ ଭାଇ କିଛି ନାହିଁ ସତରେ, ସବୁ କିଛି ଦେଖି ହେଲାନି। ଏଇଟା ଲକ୍ଷ୍ମୀ ବଜାର, ତ ଲକ୍ଷ୍ମୀ ବଜାର କିଛି ନାହିଁ, ତ ଖାଲି ଖୋଲି ଦେଇଛନ୍ତି ସବୁ, ମାନେ ଓଲା ପୋଲା ତ ଖୋଲା ଟିକେ ଦେଖି ଆମେ ଲେଟ୍ରେ ଆସିଲୁ ଦେଖିବା ପାଇଁ। ଲେ ଭାଇ, କିନ୍ତୁ ଭାଇ ଲୋକ ଗହଳିଟା ଏଠି କମ ନାହିଁ, କିନ୍ତୁ ମୋ ଅନୁମାନରେ ଲୋକ ମିନିମମ୍ 6000 ଖଣ୍ଡ ହେବେ, ମାନେ ଏଠି ଖାଲି ଚାଲିବା ଭିତରେ। ତ ଟୋଟାଲଟା ତ ହେଲେ ଅଲଗା ପ୍ରକାର, ଟୋଟାଲଟା ହେଲେ ଭାଇ ମୁଁ ଅନୁମାନ କରି କହିପାରିବିନି କେତେ କ'ଣ, କିନ୍ତୁ ଅତିରୁ ଅତି କିନ୍ତୁ ନିହାତି ହେବେ। ତାହେଲେ ଭାଇ ଭାଇ ଚାନ୍ଦି ଚାନ୍ଦି ଦେଖିବେ ଭାଇ, ଚାନ୍ଦି ଚାନ୍ଦି ହେଲେ ଇଏ ହେଲା ଭାଇ ଚାନ୍ଦି, ଫୁଲ ଗौर से देखिए, ପୁରା ଚାନ୍ଦି। ଚାନ୍ଦିରେ ମେଢ଼ ଭାଇ ଦେଖିବାକୁ ପାଇବେ ଯଦି ଆପଣ ଢେଙ୍କାନାଳ, ନହେଲେ କୋଉଠି ନାହିଁ। ରିଟର୍ନ ଭାଇ, ଲୋକ ହିଁ ନାହାନ୍ତି ଭାଇ, ମେଢ଼ ନାହିଁ, ମାନେ ମଜା ଲାଗୁନା ଦେଖିବା ପାଇଁ ନା। ସେଥି ଯୋଗୁଁ ମେଢ଼ ମୀନା ବଜାର ଗଲେ ମଜା ଲାଗିବ ନୁ ଧଳେଇ। ଚାଲନ୍ତୁ ମୀନା ବଜାର ତମକୁ ଦେଖାଉଛି, ତ ଲାଗି ରୁହନ୍ତୁ।